କହିବ ଏହା। ପଇସା ନେଇ ଦିଅ, ଆରାମ ସେ ଶାନ୍ତିରେ ଶୁଣ ବୋଲ। ହଁ, ପଚର।
ହଁ, ମା ବୁଆର ପିଲା ଗଣେଶ ନି ହେବା ଯେ କାହାର ପିଲା ସେ ହେବା?
ସବୁ କଥା କହିବେ, ସବୁ କଥା, କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ।
ହଁ।
କି ଆମର ଏଇଟା କିଏ ଦେଇଥିଲା ଜାଣିଛ?
ବର୍ଷା ରାନୀ।
ନେଇଲ।
କିଏ ସେ?
ଆମର ସେ ବୁବୁ ଘର ତାଙ୍କର ନନୀ ନା କାଣା ପୂଜା ରୋଜା।
ରାଜାର ମା ରୋଜା।
ପଙ୍କ ପଙ୍କରେ ଫୁଟିଲା ପଦ୍ମ। ପୋଖରୀ ଗୋଟିକ ଚାରି ଚଉଷ ଡିମ୍ବ ପାରି ଅଛି ଅଣ୍ଡିରା ହଂସ, ଡିମ୍ବ ଗୋଟିକି ତିନିଟି ଛୁଆ। ଆର୍ କେନ୍ଟା? ଏଇଟା ତ ଦେଇଛ ନା କାଣା?
ପୁଷ୍ପୁନିଟା ଗଲା ଯେ।
ପୁଷ୍ପୁନିଟା କହି ସାରିଲା। ଅଣ୍ଡିରା ହଂସ ଅଣ୍ଡା ପାରଲାଟା ତୁମେ ଦେଖିଛ?
ନାଇଁ ଗୋ।
ଅଣ୍ଡିରା ହଂସ ବେଲେ ସର୍ବପ୍ରଥମେ ଇ ପୃଥିବୀ ଯେତେବେଳେ ସିର୍ଜନା ହେଲା, କିଏ କିଏ ଜନ୍ମ ହେଇଥିଲେ ଜାଣିଛ?
ହଁ। କିଏ କିଏ ଗୋ?
ସର୍ବପ୍ରଥମେ ତିନିଟା ଅକ୍ଷର ଜନ୍ମ ହେଲା।
କେନ୍ କେନ୍ଟା?
ଅ, ଉ, ମ।
ହଁ। ହଁ। ହଁ।
ଅ ଉ ମ କେ ଯଦି ଆମେ ସଂଯୋଗ କର୍ମା, ମିଶେଇ ଦେମା ବୋଇଲେ କେନ୍ ଅକ୍ଷରଟା ହେବା?
ହୟ ଗୋ। ଓମ୍ ହେବା।
ଓମ୍ ଶବ୍ଦଟା।
ହଁ।
ଓମ୍ ଶବ୍ଦରୁ ଜନ୍ମ ହେଲେ ନିରାକାର।
ହୟ ଗୋ। ହଁ।
ନିରାକାର ହେଲେ ଅଣ୍ଡିରା ହଂସ।
ହୟ ଗୋ।
କାଣା ଲେଖିଥିଲେ?
ଡିମ ଗୋଟେ ତିନିଟା ଛୁଆ।
ତିନିଟା ଛୁଆ। ତ ନିରାକାରଙ୍କର ଅରସରୁ ଜନ୍ମ ହେଇଥିଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ହଁ। ହଁ। ମହେଶ୍ୱର।
ସୁଜ୍ଞାନୀ ହୋଇଲେ କହିବ ଏହା।
ସବୁ କଥା ତ ସୁଜ୍ଞାନୀ କାହାକେ କହସ? ଜାତୁନ ବେଦ ମୁଖିଶ୍ଚ ବ୍ରାହ୍ମଣ। ଖାଲି ବ୍ରାହ୍ମଣ ବୋଇଲେ ନାଇଁ ହୁଏ।
ହଁ।
ଯାହାର ମୁଖରେ ବେଦ ଅଛି, ତୁମେ ବି ବ୍ରାହ୍ମଣ ହେଇପାରବ, ମୁଇଁ ବି ବ୍ରାହ୍ମଣ ହେଇପାରବି।
ହୟ ଗୋ।
ଯାହାର ମୁଖରେ ପୁରାଣ ଅଛି, ତାକୁ ସୁଜ୍ଞାନୀ କହେସନ୍।
ହଁ। କହେସନ୍।
ସବୁ କଥା ଆମେ ବି ଜାଣିଛୁ ବୋଲିକରି ମାନେ ନାଇଁ।
ହଁ ହଁ।
କିନ୍ତୁ ଯେନ୍ କଥାଟା ଲେଖିଥିଲେ ଆମର ପଙ୍କ,
ହଁ।
ପଙ୍କ କେନ? ଅଣ୍ଡିରା ହଂସ ହେଲା ନିରାକାର।
ହୟ।
ଆଉ ତିନିଟା ଛୁଆ ବୋଇଲେ ବ୍ରହ୍ମା ଏବଂ ବିଷ୍ଣୁ ମହେଶ୍ୱର।
ହଁ ହଁ।
ଏକ ବୃକ୍ଷ ତ୍ରିୟ ଶାଖା ଦୁଜା ଫଳ ଚାରି ସ୍ୱାଦ।
ହଁ।
ଚାରି ପତ୍ର।
ଛଅ ସ୍ୱାଦ।
ଛଅ ସ୍ୱାଦ।
ଦୁଇ ଗର୍ଭରେ ଛୁଆ ହୋଇଛି।
ହୋଇତି ଜାତ। ବୁଝିପାରୁଛ? ଏକ ବୃକ୍ଷ ତ୍ରିୟ ଶାଖା ଚାରି ପତ୍ର ଦୁଜା ଫଳ ଛଅ ସ୍ୱାଦ ବେନି ଗର୍ଭରୁ ଶିଶୁ ହୋଇଲେ ଜାତ।
ଜାତ।
ଏକ ବୃକ୍ଷ ହେଲେ ନିରାକାର।
ନିରାକାର।
ତ୍ରିୟ ଶାଖା ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ଚାରି ପତ୍ର ହେଲା
ହଁ।
ଦୁଜା ଫଳ ହେଲା ସୂର୍ଯ୍ୟ ଏବଂ ଚନ୍ଦ୍ର।
ହଁ। ଚନ୍ଦ୍ର।
ଆଉ କେନ୍ଟା? ଚାରି ପତ୍ର ହେଲା ଚାରିଟା ବେଦ।
ହଁ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହୟ। ହଁ। ହୟ। ଅଥର୍ବ।
ଛଅ ସ୍ୱାଦ ହେଲା ବିଶ୍ୱ ବ୍ରହ୍ମାଣ୍ଡରେ ଛଅଟା ଋତୁ ଅଛି।
ହଁ ହଁ।
କେନ୍ କେନ୍ ଋତୁଟା?
କେନ୍ କେନ୍ଟା?
ଛଅଟା ଋତୁରେ ଛଅଟା ସ୍ୱାଦ ପାଏ।
ବର୍ଷା, ଶୀତ, ବସନ୍ତ, ଶରତ।
ଛଅ ସ୍ୱାଦ ବେନି ଗର୍ଭ ଶିଶୁ ହୋଇଲେ ଜାତ।
ଜାତ।
ତାରେ ନାରେ ନ। ଏଥୁ ଅନ୍ତେ ଯା।
ନନିଲ, ଆମର କାକା ସମ୍ମାନ ସହିତ 100 ଟଙ୍କା ପୁରସ୍କାର କଲେ। ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ।
ହଁ।
କେଉଁ ତୀର୍ଥରେ
କହିଲେ ସ୍ନାନ କହିଦେବ ହେ ଭଗବାନ। ମୁଇଁ ନେଇ ଦେଖି କରି ଜାନସି ଗୋ, ଦିବ୍ୟ ଦୃଷ୍ଟି ଦିছে ମୁକୁ ଭଗବାନ।
ଶୁଣବ।
ହୟ ଗୋ।
ଆମେ ଯଦି ନାରୀ ଯଦି ପୁଷ୍ପବତୀ ହେମା କି ବାପା ଯଦି ମରିଯିବେ, ବାପାଙ୍କର ଅସ୍ଥିକି ନେଇକରି ଗଙ୍ଗାରେ ବିସର୍ଜନ କରସନ୍ ଆଉ ଶୁଦ୍ଧ ହେସନ୍।
ହୟ।
ଯଦି ଗଙ୍ଗା ଯଦି ଅପବିତ୍ର ହେବା, ସେ କେନ ଶୁଦ୍ଧ ହେବା?
ଏ କଥା ତ ଆଜ୍ଞା ପଚାରେ।
ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ, କେଉଁଠି କରିଥିଲେ ସ୍ନାନ ଶୁଣ ହେ ଶୁଣ ସଭାଜନ, କେଉଁଠି କରିଥିଲେ ସ୍ନାନ ଶୁଣ ହେ ଶୁଣ ସଭାଜନ।
ପୁରେ ଦେଖ ଜାଣ, ପ୍ରଭୁ ଯେ ସେହି ନାରାୟଣ ଅନନ୍ତ ଶଯ୍ୟା କରିଥିଲେ। ଶୁଣ ହେ ଶୁଣ ସଭାଜନ। ନନିଲ।
ହଁ।
ଭଗବାନ ବିଷ୍ଣୁ ବୈକୁଣ୍ଠପୁରରେ ଯେତେବେଳେ ଶୋଇଥିସନ୍, ଭଗବାନ ବିଷ୍ଣୁଙ୍କର ତାଙ୍କର ପାଦରୁ ନଖରୁ ଗୋଟେ ଗଙ୍ଗା ଜନ୍ମ। ଦେଖିଛ? ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ହେଲେ ରଜବତୀ।
ବତୀ।
କୋଉଠି କରିଲେ ସ୍ନାନ?
ହଁ।
ଏ କଥା କହ ବହନ। ଆମେ ଯଦି ପାପ କାମ କର୍ମା କିମ୍ବା ଅଶୁଦ୍ଧ ହେବା ବେଲେ ଗଙ୍ଗା ନଦୀରେ ସ୍ନାନ କରି କରି ଶୁଦ୍ଧ ସ୍ନାନ କରସି।
ହଇ ଗୋ। ହଇ।
ଯଦି ଗଙ୍ଗା, ଯମୁନା, ସରସ୍ୱତୀ ଯଦି ଅଶୁଦ୍ଧ ହେବେ, ସେ କେନ ସ୍ନାନ କରିବେ?
ହଁ। କେନ?
ଭଗବାନ ବିଷ୍ଣୁଙ୍କର ନଖ କୁଣ୍ଡରୁ ଯେନ୍ ଗଙ୍ଗାଟା ଗୋଟେ ଜନ୍ମ ହେଇଛି, ସେଇ ଗଙ୍ଗାରେ ଶୁଦ୍ଧ ସ୍ନାନ କରସନ୍।
ହଁ।
ଗଙ୍ଗା ଏବଂ ଯମୁନା ଏବଂ ସରସ୍ୱତୀ।
ସରସ୍ୱତୀ।
ଏହିପରି ପୁରାଣର ଜ୍ଞାନ ଶୁଣ ହେ ଶୁଣ ସଭାଜନ, ପଦ୍ମ ପୁରାଣେ ଯେ ପ୍ରମାଣ, ଏ କଥା କର ହେ ଶ୍ରବଣ।
ନେଲେ ମୁଖ ଟୁଖେ ଜନମ କରିଥିଲା ତୋର।
ଅନିଲ।
ହଁ।
ପଦ୍ମ ପୁରାଣରେ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ଭଗବାନ ବିଷ୍ଣୁଙ୍କର ନଖକୁଣ୍ଡରୁ ଗୋଟେ ଗଙ୍ଗା ଜନ୍ମ ହେଲା।
ହଁ।
ଆଉ ସେଇ ଗଙ୍ଗାରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ଶୁଦ୍ଧ ସ୍ନାନ।
ହଇ ଗୋ।
ବୁଝିପାରୁଛ?
ହଁ।
ଆର୍ କେନ୍ କେନ୍ କଥା ଅଛି? ଗଣେଶର କଥା ପଡ଼ିଥିଲା।
ହଁ।
ଆଉ ଆମର ବାପା, ଏ ଦୁରିଆ ବାପା କହିଥିଲେ ଯେ ନାରୀ ମାନଙ୍କର ଗୋଟେ ସ୍ତନ କାହିଁ ଯେ ଛୋଟ ଆଉ ଗୋଟେ ସ୍ତନ କାହିଁ ଯେ ବଡ଼।
ସେ କଥା କହିଦେବ ଦେବ ଦେବ।
ହି ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଁ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ, କିଏ ସଂସାରେ ସାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ? ଇନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରୁଛନ୍।
ହଁ।
ହେ ପ୍ରଭୁ ନାରାୟଣ, ମୁଇଁ ବିଶ୍ୱ ବ୍ରହ୍ମାଣ୍ଡରେ କାହାର ପୂଜା କରିବି?
ହଇ ଗୋ। ହଁ।
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ, ସେ ଯେ ଜଗତନାଥ। ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ହରିଣ ତୁମେ ପୂଜିବ ହର। ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର।
ଲକ୍ଷ୍ମୀଙ୍କୁ ଯେ ତୁମେ ମହାଦେବ ତ ଅକର୍ମେ କର୍ମଦାୟକ।
କାଣା? ହଁ ହଁ।
ମହାଦେବଙ୍କର ପୂଜା କର।
ହଇ ଗୋ।
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର। କୋଟି କୋଟି ପଦ୍ମ ଡାଲିଣ ମନ୍ତ୍ର କରେ ଉଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇ ଦେଲେ, ଦେଖ ପୁରାଣେ ଲେଖା। ମା ଲକ୍ଷ୍ମୀ ଯେତେବେଳେ 108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରିବା ପାଇଁ ଶିବ ମନ୍ଦିରକେ ଯାଇଛନ୍।
ଯାଇଛନ୍। ହଁ।
ମହାଦେବ କୈଳାସ ପର୍ବତରେ ଦେଖିଲେ, ଲକ୍ଷ୍ମୀ ତ 56 କୋଟି ଜୀବକେ ପଡ଼ିଦାତ୍ରୀ।
ହଇ ଗୋ। ହଁ।
ଲକ୍ଷ୍ମୀ କାଣା ଶିବ ଭକ୍ତ ହେଇପାରିବେ? ହଁ।
ମହାଦେବ ଏଇ କୈଳାସପୁରରୁ ଦେଖିଲେ ବୋଲୁଛ ଯେ କି ମହାଦେବ ଭଗବାନ କେ ସିସି କ୍ୟାମେରା ଲଗେଇଥିଲେ ଯେ ହେଲା।
ସିସି କ୍ୟାମେରା ଦିବ୍ୟ ଦୃଷ୍ଟିରେ ଦେଖିକରି ଜାଣି ପାରୁଛନ୍।
ହଁ।
ଯଦି ଲକ୍ଷ୍ମୀ ଯଦି ଶିବ ଭକ୍ତ ହନ୍ ବୋଇଲେ ଲକ୍ଷ୍ମୀକେ ଆଜି ଟିକେ ମୁଇଁ ପରୀକ୍ଷା କରସି।
ହଇ। ହଁ ହଁ।
ଯଦି ଶିବ ଭକ୍ତ ହେବେ ତ
ଆଉ କାଣା ପରୀକ୍ଷା କଲେ ଜାଣିଛ?
କାଣା?
ଲକ୍ଷ୍ମୀଙ୍କର 108ଟା ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଲେ।
ହଁ।
ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ।
ହଁ ହଁ।
ଦେଖିଲେ ଯେ ତାଙ୍କର ଦୁଇଟା ପଦ୍ମ ଫୁଲ ନାଇଁନ।
ହଇ ଗୋ।
ମୁଇଁ ଯଦି ପୂଜାରୁ ଉଠିକରି ଯଦି ପଦ୍ମ ଫୁଲ ଆଣିଯିବି ବୋଇଲେ ମୋର ପୂଜାଟା ଅସଫଳ ହେଇଯିବ।
ହଁ। ହେଇଯିବା।
ଆରେ ମୋବାଇଲ କେ ପାସରି ଗନି ନେ ରେ, ଦୁଇଟା ପଦ୍ମ ଫୁଲ ଇଛନ୍ ମୁଇଁ ଫୋନ ପେ କରିଦେତି।
ଲକ୍ଷ୍ମୀ ମୋବାଇଲ ଧରିଥିଲେ ଆଉ ହେ ଯୁଗରେ ଫୋନ ପେ ହଉଥିଲା?
ଏବେ ହଉଛେ ଯେ ବୋଲୁଛେ ଗୋ।
ଲକ୍ଷ୍ମୀ ଚିନ୍ତା କଲେ, ଚିନ୍ତା କଲେ ଆଉ ଭାବିଲେ, ମା ମାନଙ୍କର ଦୁଇଟା ସ୍ତନ ହଉଛି ଫୁଲ ସଙ୍ଗେ ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ।
ହଁ। ସମାନ।
ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇଦେଲେ।
ହଁ। ହଇ ଗୋ। ଯେ ବହୁ, ବାମ ସ୍ତନ କାଟିଦେଲେ ବଛ ଯେ ଲକ୍ଷ୍ମୀ କାଇଁ ଜିନିଷରେ କାଟିଥିଲେ ଗୋ?
ବୋଇଲେ ମା ଲକ୍ଷ୍ମୀ ତାଙ୍କର ହସ୍ତ ଯେ ନଖ ମନେ ବଢିଥାଏ, ନଖରେ ଛିଡିକରି ବାମ ସ୍ତନକେ ଚଢେଇଦେଲେ।
ହଁ। ହଇ। ଚଢାଲେ ଗୋ।
106ରୁ 107ଟା ଫୁଲ ହେଇଗଲା।
ହେଇଗଲା।
ଡାହାଣ ସ୍ତନ ଯଦି କାଟିକରି ଚଢେଇଦେବି, 108ଟା ଫୁଲ ହେଇଯିବ।
ହଁ ହଁ। ହେଇଯିବା।
ଡାହାଣ ସ୍ତନକେ କାଟିବାର ଆଗରୁ ମହାଦେବ ସହି ନି ପାଇଲେ ଲକ୍ଷ୍ମୀଙ୍କର ଦୁଃଖ।
ହଁ ହଁ।
ଆସିକରି ଆଶୀର୍ବାଦ କଲେ।
ହଇ ଗୋ।
ମା ଲକ୍ଷ୍ମୀ, ତୁମଠାରୁ ଶିବ ଭକ୍ତ କିଏ ନାହିଁ।
ନାହିଁ।
ଯୋ ମୁଇଁ ତମକୁ ଆଶୀର୍ବାଦ କରୁଛି, ଯେନ୍ ବାମ ସ୍ତନ ତୁମେ କାଟିଛ, ସେ ବାମ ସ୍ତନର ଗୋଟେ ବେଲ ଗଛ ଜନ୍ମ ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିବ।
ହଁ। ଜନ୍ମ ହେବା। ହଁ। ହଇ ଗୋ।
ମା ଲକ୍ଷ୍ମୀ ସତ୍ୟ ଯୁଗରେ ବାମ ସ୍ତନକେ କାଟିଥିଲେ ବୋଲିକରି କଲି ଯୁଗରେ ନାରୀ ମାନଙ୍କର ଗୋଟେ ସ୍ତନ ଛୋଟ ଆଉ ଗୋଟେ ସ୍ତନ ବଡ।
ହଁ। ଛୋଟ। ବଡ।
ଆଉ ସେଇ ମା ଲକ୍ଷ୍ମୀଙ୍କର ଅଙ୍ଗରୁ ତାଙ୍କର ବାମ ସ୍ତନରୁ ବେଲ ଗଛଟା ଏହିପରି ବେଲ ଗଛ ଜନ୍ମ ହୋଇଲା ଯେ ସେ ହୋଇଲା।
ହଁ। ଜନ୍ମ ହେଲା ଗୋ।
ଗୀତେ କହେ ରମାକାନ୍ତ ନ କରିଣ ହେଲା ଯେ ଆହେ ହେଲା। ଭିତରକେ କାଁ ହଉଛି? ଭିତରକେ ବାହାର, ସବେ ତ ବାହାରେ ଯାଉଛନ୍ତି।